ସମଗ୍ର ଯାଜପୁର ଜିଲ୍ଲାରେ ବାଲି ମାଫିଆ, କଳା ପଥର ମାଫିଆଙ୍କ ରାଜ୍ ଚାଲିଛି। ଏହି ମାଫିଆଙ୍କ ପଛରେ ପୂର୍ବ ପରି ଏବେ ଶାସକ ଦଳ ନେତାଙ୍କ ବାହୁ ଛାୟା ତଳେ ରହି ବିନା ଲିଜ୍ରେ ଉକ୍ତ ନଦୀଗୁଡ଼ିକରେ ପୋକଲିନ୍ ଏବଂ ଜେସିବି ମେସିନ୍ ସାହାଯ୍ୟରେ ବେନିୟମ ଭାବେ ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରୁ ବାଲି ଉଠାଇ ବାହାରକୁ ଚାଲାଣ କରାଯାଉଛି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟୁଛି। ବାଲି ମାଫିଆ, ରାଜନେତା, ଲଘୁ ଖଣିଜ ବିଭାଗର ଧଳା ହାତୀମାନଙ୍କର ହାତ ଚିକଣ ହୋଇଛି। ଏ ସମ୍ପର୍କରେ ଅଭିଯୋଗ କଲେ କୌଣସି ସୁଫଳ ମିଳିପାରୁନାହିଁ। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅନ୍ତର୍ଗତ ରୁଣପୁରଠାରୁ ବନ୍ଦାଳ, ମୂଳାପାଳ ପ୍ରଭୃତି ନଦୀର ବିଭିନ୍ନ ସ୍ଥାନରେ ଲିଜ୍ ନଥାଇ ବାଲି ଉତ୍ତୋଳନ କରାଯାଉଛି। 20ଟି ସ୍ଥାନରେ ଏଭଳି ଦେଖିବାକୁ ମିଳିଛି। ମୁକୁନ୍ଦପୁର ବୈତରଣୀ ରୋଡ, ରଣପୁର ବୈତରଣୀ ରୋଡ ଏବଂ ବଗିରିଆ ନଦୀବନ୍ଧରେ ଶହ ଶହ ଦୈନିକ ଭାରିଯାନ ଚଳାଚଳ କରିବା ନିମନ୍ତେ ରାସ୍ତାଗୁଡ଼ିକ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଯାତାୟାତ କରିବା ପାଇଁ ଲୋକମାନେ ଭୟ କରୁଛନ୍ତି। ତେବେ ସରକାରଙ୍କ ନିୟମ ଅନୁଯାୟୀ ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ଭାରିଯାନ ଯିବାର ନିଷେଧ ଥିବାବେଳେ ଏହି ନିୟମକୁ ବାଲି ମାଫିଆମାନେ ଉଲ୍ଲଂଘନ କରିଚାଲିଛନ୍ତି ଏବଂ ବାଲି ମାଫିଆମାନେ ଟଙ୍କା ଦେଇ ଲଘୁ ଖଣିଜ ବିଭାଗର ଅଧିକାରୀମାନଙ୍କ ହାତକୁ ବନ୍ଦ କରିଛନ୍ତି। ଶାସକ ଦଳର ନେତାମାନେ ମାସିକ 10ରୁ 20 ଲକ୍ଷ ଲେଖାଏଁ ଚାନ୍ଦା ନେଉଥିବାର ବାଲି ମାଫିଆମାନେ ନିର୍ଭୟରେ ଦିବାରାତି ବାଲି ଉତ୍ତୋଳନ କରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ରାସ୍ତାର ସୁରକ୍ଷା ପାଇଁ ସମ୍ପୃକ୍ତ ଅଞ୍ଚଳର ଗ୍ରାମବାସୀ ଏବଂ କୋରେଇ ସଂଗ୍ରାମ ସମିତି ଯାଜପୁର ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିପ୍ରତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ମଧ୍ୟ କରାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ଆପଣଙ୍କ ପରିଚୟ ଟିକେ ଦେଲେ।
ଆଜ୍ଞା, ମୋ ନାଁ ମନୋରଞ୍ଜନ ନାୟକ, କୋରେଇ ସଂଗ୍ରାମ ସମିତିର ସମ୍ପାଦକ, ସଂଗ୍ରାମୀ ନେତା ଏବଂ ଭାରତୀୟ ଜନତା ପାର୍ଟି କୋରେଇର ଯୁବ ନେତା।
ଆଚ୍ଛା, ଆପଣଙ୍କର ଏଠି ଯେଉଁ କୋରେଇ ବ୍ଲକରେ ରଣପୁର ପଞ୍ଚାୟତରେ ଯେଉଁ ବାଲି ଗାଡ଼ି ଦିନକୁ 200 300 ଚାଲୁଛି ବେଗର କାଗଜପତ୍ରରେ, ନା କେ ଫର୍ମ ଅଛି, ନା ସରକାରର ନିୟମ ଅଛି, ନା ଘାଟ ନିଲାମ ହେଇଛି, କୌଣସି ନଥାଇ ଯେଉଁ ବାଲି ଗାଡ଼ି ଚାଲୁଛି, ଆ ଉପରେ ଟିକେ ମନ୍ତବ୍ୟ କ'ଣ ଦେବେ କି?
ଆଜ୍ଞା, ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚନ୍ କଲେ। ବର୍ତ୍ତମାନ ପାଇଁ କୋରେଇ ବ୍ଲକ କ'ଣ, ବ୍ୟାସନଗର ତହସିଲରେ ଚାଞ୍ଚଲ୍ୟ ଖେଳିଯାଇଛି। ରଣପୁର ବାଲିଘାଟରୁ ଶହ ଶହ ଟ୍ରିପ୍ 7ଟି ମେସିନ୍ ଦ୍ୱାରା ଲୋଡ଼ିଂ ହେଇକି ଚାଲିଛି। କାଲି ବି ମୋତେ 2 3 ଜଣ ଫୋନ୍ କରିଥିଲେ। କାଲି ବି ଫୋନ୍ କଲା ପରେ ମୁଁ ଡିଡିଏମ୍କୁ ଫୋନ୍ କରିଥିଲି। ଡିଡିଏମ୍ ମୋତେ ଉତ୍ତର ଦେଇଥିଲେ ଯେ ମୁଁ ସେଟାକୁ ଦେଖୁଛି, ମାଇନିଂ ଡିପାର୍ଟମେଣ୍ଟ ବଟଉଛି। ସେ ଦେଖିବା ବଦଳେ 5ଟା ମେସିନ୍ ପଡ଼ିଥିଲା, ଆଜି ଶୁଣିଲା ବେଳକୁ 7ଟା ମେସିନ୍ ପଡ଼ିଛି। ଆପଣ ଗୋଟେ 2 ଦିନ ତଳେ ଦେଖିଥିବେ, ବାଲେଶ୍ୱର ଜିଲ୍ଲାରେ ଜଣେ ଡିଡିଏମ୍ 220 ଖଣ୍ଡ ଗାଡ଼ିକୁ ଜବତ କରିଛି, ଲେଡ଼ି ଡନ୍। ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ। କିନ୍ତୁ ଆମ ଯାଜପୁର ଡିଡିଏମ୍, ତାଙ୍କୁ ଦିଆହେଇଛି ବର୍ତ୍ତମାନ ପାଇଁ ନୂଆ ଗାଡ଼ି ଉପହାର, ନୂଆ ପ୍ଲଟ୍, ନୂଆ ମାନେ ଆପଏଣ୍ଟମେଣ୍ଟ ଭୁବନେଶ୍ୱରରେ, ତାଙ୍କୁ ହୋଟେଲରେ ମୌଜ ମସ୍ତି କରାହେଉଛି। ଡିଡିଏମ୍ ଚୁପ୍, ଆପଣ ଅଫିସରୁ ପଦାକୁ ବାହାରି ପାରିବେ ନାହିଁ। ବର୍ତ୍ତମାନ ଡିଡିଏମ୍ ପାଖରେ ଗୋଟିଏ ତଥ୍ୟ ନାହିଁ, ନା ଆର୍ଆଇ ପାଖରେ ଅଛି, ନା ତହସିଲଦାରଙ୍କ ପାଖରେ ଅଛି, ନା କଲେକ୍ଟରଙ୍କ ପାଖରେ ଅଛି, ନା ଡିଡିଏମ୍ ପାଖରେ ଅଛି। ଆଜ୍ଞା, ବିନା କାଗଜପତ୍ର, ସେ ଟେଣ୍ଡର ହେଇନାହିଁ, କିଛି ହେଇନାହିଁ, ବର୍ତ୍ତମାନ ଶହ ଶହ ଟ୍ରିପ୍, ପ୍ରତ୍ୟେକ ଦିନ 1 କୋଟି ଟଙ୍କା ଲସ୍ ହେଉଛି ରାଜସ୍ୱ। ଏ ରାଜସ୍ୱ ଲସ୍ ହେଉଛି 1 କୋଟି, ଇଏ ପାଉଛନ୍ତି 30-40 ଲକ୍ଷ। ବର୍ତ୍ତମାନ ବେଧଡ଼କ ଚାଲିଛି। ଇଏ ହେଉଛି ଗୋଟେ ଇଂରେଜ ଶାସନ ଠାରୁ ବି ବଳିକି ଏଇ ଯେଉଁ ଘାଟଟି ଚାଲିଛି। ଆମେ ଆଉ କ'ଣ କହିବୁ? ଜନସାଧାରଣ ବର୍ତ୍ତମାନ ପାଇଁ ନିରବଦ୍ରଷ୍ଟା। ବର୍ତ୍ତମାନ ପାଇଁ ଆଗାମୀ ଦିନରେ ଆମେ ଯାହା ଶୁଣିବାକୁ ପାଇନି, ଆଗାମୀ ଦିନରେ ରାଜରାସ୍ତାକୁ କିଛି ଗଣସାଧାରଣ ଲୋକ ଏବଂ ରାଜନେତା।